ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନୁଭବଙ୍କ ଝିଆରୀ ହେଉଛନ୍ତି ଚିକିଲିମା। ତ ଚିକିଲି ପ୍ରଥମ ଫିଲ୍ମ କରିବା ପାଇଁ ସାଇନ୍ କରିଛନ୍ତି ତାଙ୍କର ସାଇନିଂ ଆମାଉଣ୍ଟ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଫିଲ୍ମ କରିବା ପାଇଁ ଚିକିଲି କେତେ ଟଙ୍କା ନେଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅନୁଭବ ସାଂସଦ ହେଲା ପରେ କିଛି ଦିନ ପାଇଁ ଓଲିଉଡ଼ ଜଗତରୁ ଦୂରରେ ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଆଗାମୀ ରଜରେ ଗୋଟିଏ ଜବରଦସ୍ତ ଫିଲ୍ମ ଆସିବାର ଯାଉଛି, ଯାହା ନାଁ ହେଉଛି ରାବଣ। ସେଥିରେ ଅନୁଭବକୁ ଆପଣମାନେ ଡବଲ ରୋଲ୍, ମାନେ ଦୁଇଟି ଦୁଇଟି କ୍ୟାରେକ୍ଟରରେ ଦେଖିବାକୁ ପାଇବେ, ଜଣେ ଭିଲିଆନ ତ ଜଣେ ହିରୋ। ତ ସେଇ ଫିଲ୍ମରେ ଆପଣମାନେ ଅନୁଭବଙ୍କର ସାନ ଝିଆରୀ ବା ଟିକି ଝିଆରୀ ଚିକିଲିମାଙ୍କୁ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ଆପଣମାନେ ବର୍ଷା ଓ ଅର୍ଚିତାଙ୍କୁ ଦୁଇ ଦୁଇଟି ହିରୋଇନ୍ ଭାବରେ ମଧ୍ୟ ଦେଖିବାକୁ ପାଇବେ। ତାହେଲେ ଆଗାମୀ ରଜରେ ଅନୁଭବଙ୍କର ଏଇ ଫିଲ୍ମଟି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ରହିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।